ପ୍ରେମ ଅନ୍ଧ। ପ୍ରେମ ଆଗରେ ଭଲ ମନ୍ଦ କିଛି ବି ଦେଖାଯାଏନି। ପ୍ରେମକୁ ହାସଲ କରିବା ପାଇଁ ଆମେ ଦେଖିଛେ କି ପ୍ରେମୀ କେତେ ରାସ୍ତା ଆପଣେଇ ନିଏ। କିଏ ପ୍ରେମକୁ ନେଇ ଉଦାହରଣ ସୃଷ୍ଟି କରେ ତ କିଏ ପ୍ରେମକୁ ନେଇ ଅପରାଧର ରାସ୍ତା ଆପଣେଇ ନିଏ। ହେଲେ ବେଳେବେଳେ ପ୍ରେମକୁ ନେଇ କିଛି ଏମିତି ଘଟଣା ସାମ୍ନାକୁ ଆସେ, ଯାହା ପୁରା ସମାଜକୁ ହତବାକ କରିଦିଏ। କଥାରେ ଅଛି, "प्यार और जंग में सब जायज़ है।" ହେଲେ ଏ ଘଟଣାକୁ ବାସ୍ତବରେ କରି ଦେଖାଇଛନ୍ତି ଉତ୍ତରପ୍ରଦେଶ କାନପୁରର ଜଣେ ମହିଳା। ପ୍ରେମରେ ପାଗଳ ହେଇ ଏହି ମହିଳା ଏମିତି କାରନାମା କରିଛନ୍ତି, ଯାହାକି ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ପ୍ରେମରେ ପାଗଳ ହେଇ ମହିଳା ଜଣକ ତନ୍ତ୍ରମନ୍ତ୍ରର ରାସ୍ତା ବାଛି ନେଇଥିଲେ। ଚାରି ଚାରିଟି ନରମୁଣ୍ଡ ରଖି ସେ ତନ୍ତ୍ର ସାଧନା କରୁଥିଲେ ଏବଂ ତାଙ୍କ ମନରେ ଏହି ଧାରଣା ଥିଲା କି ଏମିତି କଲେ ତାଙ୍କ ପ୍ରେମିକ ଫେରିଆସିବ। ତେଣୁ ସେ ପ୍ରେମୀକୁ ବଶୀକରଣ କରିବା ପାଇଁ ନରମୁଣ୍ଡ ରଖି ତନ୍ତ୍ର ସାଧନା କରୁଥିଲେ। ହେଲେ ଯେତେବେଳେ ଏସବୁ କରିବା ପରେ ତାଙ୍କ ପ୍ରେମିକ ଫେରି ନ ଆସିଲା, ସେତେବେଳେ ସେ ଏହି ନରମୁଣ୍ଡ ଗୁଡ଼ିକୁ ଅଳିଆ ଗଦାରେ ଫିଙ୍ଗି ଦେଇଥିଲେ। ତେବେ ପ୍ରେମରେ ଅନ୍ଧ ଏହି ମହିଳା ଏଭଳି କୁତ୍ସିତ ଭାବନାର ବଶବର୍ତ୍ତୀ ହୋଇ ଏହି ରାସ୍ତାକୁ ବାଛି ନେଇଥିଲେ। ଗତ କିଛି ଦିନ ହେଲା ୟୁପିରେ ଅନେକ ତନ୍ତ୍ରମନ୍ତ୍ର ଘଟଣା ସାମ୍ନାକୁ ଆସିଛି। ଅନେକ ମହିଳା ଏହି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହେଉଥିବା ଖବର ବି ସାମ୍ନାକୁ ଆସିଛି। କିଏ ସନ୍ତାନଟିଏ ପାଇବା ପାଇଁ ତ କିଏ ନିଜ ଘର ସଂସାରକୁ ସଜାଡ଼ିବା ପାଇଁ ଏମିତି ତନ୍ତ୍ରର ସାହାରା ନେଉଛନ୍ତି। ଆଉ ଏ କୁସଂସ୍କାର ଯୋଗୁଁ କିଏ ଛୋଟ ଛୋଟ ପିଲାଙ୍କୁ ବଳି ଦେବାକୁ ପଛାଉନାହାନ୍ତି ତ ଆଉ କିଏ ନରମୁଣ୍ଡ ରଖି ପୂଜା କରୁଛି। କିନ୍ତୁ କାନପୁରର ଜଣେ ମହିଳା ଗୀତା ଦେବୀ ନିଜ ପ୍ରେମିକ ଅଶୋକକୁ ପାଇବା ପାଇଁ ବର୍ଷ ବର୍ଷ ହେଲା ତନ୍ତ୍ର ସାଧନା କରିଆସୁଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏହି ଘଟଣା କେମିତି ଜଣାପଡ଼ିଲା? ତେବେ ପୁରା ଘଟଣା ହେଉଛି କିଛି ଏହିପରି। କାନପୁର କାଶୀରାମ କଲୋନୀରେ ରୁହନ୍ତି ଗୀତା ଦେବୀ। ତେବେ କିଛି ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଲା। ଏହାପରେ ଦୁଃଖରେ ଭାଙ୍ଗି ପଡ଼ିଲେ ଗୀତା। ହେଲେ ପତିଙ୍କ ମୃତ୍ୟୁର କିଛି ଦିନ ପରେ ତାଙ୍କର ଅଶୋକ ନାମକ ଏକ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା ଏବଂ ସେ ତାଙ୍କୁ ଭଲ ପାଇ ବସିଲେ। ଏପରିକି ଅଶୋକ ଗୀତାଙ୍କ ସହିତ ମଧ୍ୟ ରହୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଥିଲା। ହେଲେ 4 ବର୍ଷ ପୂର୍ବେ ଅଶୋକ ଅନ୍ୟତ୍ର ବିବାହ କରିନେଲେ। ତାପରେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ ହେଲା। କିନ୍ତୁ ଗୀତା ଏତେ ସହଜରେ ଭୁଲି ପାରିନଥିଲେ ଅଶୋକକୁ। ତାଙ୍କୁ ପାଇବା ପାଇଁ ସେ ପାଗଳ ପ୍ରାୟ ହୋଇଗଲେ ଏବଂ ଶେଷରେ ସେ ଅଶୋକକୁ ପାଇବା ପାଇଁ ବଶୀକରଣ କରିବାକୁ ମନସ୍ଥ କଲେ। ଆଉ ଏଥିପାଇଁ ସେ ନରମୁଣ୍ଡରେ ତନ୍ତ୍ର ସାଧନା ଆରମ୍ଭ କଲେ। ଆଉ ଏହି ସମୟରେ ତାଙ୍କର ଦେଖା ହେଲା ଝଡ଼ାଫୁଙ୍କା କରୁଥିବା ରାମ ମନୋହରଙ୍କ ସହିତ। ରାମ ମନୋହରଙ୍କ ପାଖରେ ଥିଲା ଚାରିଟି ନରମୁଣ୍ଡ, ଆଉ ଏହାକୁ ଗୀତା 5000 କିଣିଥିଲେ। ଆଉ ତାପରେ ଏହା ସହାୟତାରେ ସେ ତନ୍ତ୍ର ସାଧନା କରୁଥିଲେ। ତେବେ ରାମ ମନୋହରକୁ ଯେତେବେଳେ ପୋଲିସ ଏହି ନରମୁଣ୍ଡ ନେଇ ପଚରାଉଚରା କଲା, ସେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା। ସେ ଏହାକୁ ଏକ ବାଲି ଖାଦାନରୁ ଆଣିଥିଲେ ଆଉ ଏହାକୁ ରଙ୍ଗ ଦେଇ ସେ ଛୋଟମୋଟ ଯାଦୁ ଦେଖାଇ ପଇସା ରୋଜଗାର କରିବାକୁ ଚିନ୍ତା କଲେ। କିନ୍ତୁ ଏହାକୁ ନେଇ ବେଶୀ ରୋଜଗାର ହେଇପାରିଲାନି। ଆଉ ଯୋଗକୁ ତାଙ୍କଠାରୁ ଗୀତା ଏହି ମୁଣ୍ଡଗୁଡ଼ିକୁ କିଣିନେଲେ। ତେବେ ଗୀତାଙ୍କର ଏହି ତନ୍ତ୍ର ସାଧନା କଥା ପାଖ ପଡ଼ୋଶୀ କେହି ବି ଜାଣିନଥିଲେ। କାରଣ ଗୀତା 4 ବର୍ଷ ହୋଇଗଲା ବେଶ ସତର୍କତାର ସହିତ ଏମିତି ବଶୀକରଣ ପୂଜା କରୁଥିଲେ। ହେଲେ କଥାରେ ଅଛି, ସତ କେବେ ଲୁଚି ରହେ ନା। ଯେତେବେଳେ ଏମିତି ତନ୍ତ୍ର ସାଧନା ଦ୍ୱାରା କିଛି ହେଲାନି, ତାପରେ ସେ ରାଗିଯାଇ ଏସବୁକୁ ଅଳିଆ ଗଦାରେ ଫିଙ୍ଗି ଦେଇଥିଲେ। ପରେ ଯେତେବେଳେ କଲୋନୀ ଲୋକ ଏଇ ନରମୁଣ୍ଡ ଗୁଡ଼ିକୁ ଦେଖିଲେ, ସେମାନେ ଏନେଇ ପୋଲିସକୁ କହିଲେ। ଆଉ ପୋଲିସର ଖୋଳତାଡ଼ ଏମିତି ସତ ସାମ୍ନାକୁ ଆଣିଲା। କେମିତି ନିଜ ପ୍ରେମକୁ ଫେରି ପାଇବା ପାଇଁ ଗୀତା ବଶୀକରଣ ଭଳି ଅନ୍ଧବିଶ୍ୱାସର ରାସ୍ତା ଆପଣେଇ ନେଇଥିଲେ। ତେବେ ପୋଲିସ ଏଇ ଘଟଣାରେ ମହିଳାଙ୍କୁ ଗିରଫ କରିସାରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।